ଆଜି 9/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଋତୁ ବଦଳେ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପୃଥିବୀର ଉଭୟ ଗୋଲାର୍ଦ୍ଧ ଚିହ୍ନଟ କରିବେ। ଏଲୋ କୋଡ଼୍ E409। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ଉଭୟ ଗୋଲାର୍ଦ୍ଧ ଓ ବିଷୁବବୃତ୍ତ ଚିହ୍ନଟ କରିବେ। TLM ହେଉଛି ଚିତ୍ରକାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଏ ମଗ୍ ଫର୍ ମହାତ୍ମା। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. LO code EN508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କୋଶ୍ଚିନ୍ କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଘଣ୍ଟା ଦେଖି ସମୟ କହିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷାର୍ଥୀମାନେ ଘଣ୍ଟାରେ ସଠିକ୍ ସମୟ ଚିହ୍ନଟ କରିବେ। ଏଲୋ କୋଡ଼୍ M416। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଦିଆଯାଇଛି, ଶିକ୍ଷାର୍ଥୀମାନେ ଦିଆଯାଇଥିବା ସମୟଗୁଡ଼ିକୁ ଘଣ୍ଟାରେ ଚିତ୍ର କରି ଦେଖାଇବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ସାମାଜିକ ବିଜ୍ଞାନ, ଆମ ସ୍ୱାଧୀନତା ଆନ୍ଦୋଳନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ଏଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ ଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମାଟିର ମହତ୍ତ୍ୱ ସମ୍ପର୍କରେ ଧାରଣା ପାଇବେ। ଏଲୋ କୋଡ଼୍ OD404। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ର କାର୍ଡ଼ ଏବଂ ଆଲୋଚନା ମାଧ୍ୟମରେ ମାଟିର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଦଶମିକ ବିନ୍ଦୁ ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଦି ପୁଅର ଓଲ୍ଡ କପୁଲ। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write some dictation words. LO code EN425। ଶିକ୍ଷଣ କାର୍ଯ୍ୟ ରହିଛି, In group wise, students able to write some dictation words like bread, enough, guess, couple, litre, etc. TLM ହେଉଛି ୱାର୍ଡ଼ କାର୍ଡ଼। 12ଟା 30ରୁ 1:15 ଚତୁର୍ଥ ଶ୍ରେଣୀ। ବିଷୟ ପ୍ରସଙ୍ଗ ସାହିତ୍ୟ କୁସୁମ, ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲେଖକ ପରିଚୟ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଲେଖକଙ୍କ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ OD503। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ସମ୍ପର୍କରେ ଜାଣିବେ। ସେ 1967 ମସିହା 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଅନ୍ୟ ପୁସ୍ତକ ଅମର ସନ୍ତାନ, ଅତୀତ କହେ କଥା ଇତ୍ୟାଦି ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ର କାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମାଟି କିପରି ମା ହେବ ତାହା ଜାଣିବେ। ଏଲୋ କୋଡ଼୍ OD404। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ମାଟି କିପରି ଆମ ମା ତାହା ଯଥାଯଥ ଭାବରେ ଆଲୋଚନା ମାଧ୍ୟମରେ ବୁଝିବେ। TLM ହେଉଛି ଚିତ୍ରଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଗଣିତ ଧାରା ପ୍ରସଙ୍ଗ ଦଶମିକ ବିନ୍ଦୁ ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ଏଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। ଗୋଟିଏ ଶ୍ରେଣୀରେ 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀରେ କେତେ ଅଂଶ ଝିଅ? 2 ନମ୍ବର ରହିଛି, ସିମେଣ୍ଟ ଓ ବାଲି ମିଶ୍ରଣରେ ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ ହେବ? ଏବଂ TLM ଏଠାରେ କାର୍ଯ୍ୟଫର୍ଦ୍ଦ ରହିଛି। 2:40ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ, ଆମ ରାଜ୍ୟର ଗମନାଗମନ ପଥ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଲିଖନ କରିବେ। ଏଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି କୋଠରୀରେ ଲେଖିବେ ଏବଂ TLM ଆମର ମାନଚିତ୍ର ରହିବ। ସିକ୍ସଥ ପିରିୟଡ଼ ପଞ୍ଚମ ଶ୍ରେଣୀ ସମ୍ବାଦ ପଠନ ରହିଛି। 3:20ରୁ 4ଟା ଚତୁର୍ଥ ଶ୍ରେଣୀ କୁଇଜ୍ ଓ ପଞ୍ଚମ ଶ୍ରେଣୀ ଖେଳକୁଦ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।